Evening everyone. ମୁଁ ଆଜି ମୋର ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ କରିଛି। ମୋ ଦେହ ଟିକେ ଭଲ ନଥିଲା, ସେଇଥିପାଇଁ ମୁଁ ସକାଳୁ ବ୍ଲଗ୍ କରିପାରିନଥିଲି। ଏବେ ଟିକେ ଭଲ ଲାଗୁଛି, ସେଇଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇଭିନିଂ ସ୍ନାକ୍ସର ମାନେ ରେସିପି ସେୟାର କରିବି। ଆପଣ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ସେଟା ସେ ଚୁଡ଼ା ଆଉ ଆଳୁରୁ ତିଆରି। ନିଶ୍ଚିନ୍ତ ଆପଣମାନେ ଘରେ ଥରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ କହିବେ କି କେମିତି ଲାଗିଲା। ଚାଲନ୍ତୁ ବନେଇବା, ଯେଉଁଟା ଆପଣଙ୍କୁ କହିଥିଲି ମୁଁ ଯେଉଁ ଇଭିନିଂ ସ୍ନାକ୍ସଟା ବନେଇବା ପାଇଁ। ଚାଲନ୍ତୁ ଏବେ ବନେଇବା, କେମିତି ମୁଁ ବନଉଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ତା ପାଇଁ ଆମକୁ ଦରକାର, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିଛି, ଗୋଟେ ଛୋଟ ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି କଞ୍ଚା ଲଙ୍କା, ଟିକେ ହେଙ୍ଗୁ ନେଇଛି। ଏବେ ଆମେ ଚା ପିଇବା କପ୍ରେ, ଏଇ କପ୍ରେ ମୁଁ 2 କପ୍ ଚୁଡ଼ା ନେବି। 2 କପ୍ ଚୁଡ଼ା ନେଲି। ଆକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା। ଉଡ଼ିଗଲା। ଏବେ ଆ ଦେହରେ ମୁଁ ଏଇ 3ଟା ଛୋଟ ଛୋଟ ଆଳୁ ରଖିଛି। ଏବେ ଚୁଡ଼ାଟାକୁ ଧୋଇକି ରଖିଥିଲି, ଭଲସେ ପାଣି ନିଗାଡ଼ି ଦେବେ। ଏବେ ତା ଦେହରେ ଆଳୁ ପକେଇକି ପୁରା ଭଲ ଭାବରେ ତାକୁ ଚକୁଡ଼ି ଦେବେ, ଯେମିତି ଗୋଟା ଗୋଟା ଟିକେ ବି ରହିବନି ଆଳୁ। ଭଲ ଭାବରେ ଚକୁଟି ଦେଇଛି। ଏବେ ମୁଁ ଆ ଦେହରେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହେଙ୍ଗୁ ସବୁ ପକେଇକି ଭଲ ଭାବରେ ଚକୁଡ଼ି ଦେବି। ଦେଖନ୍ତୁ, ପୁରା ଭଲ ଭାବରେ ଚକୁଡ଼ି ଦେଲି। ଏବେ ଆକୁ ମୁଁ ଫ୍ରାଏ କରିବି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଖାଲି ଏମିତି ଛୋଟ ଛୋଟ ଇଏ ଭଳିଆ ଛୋଟ ଛୋଟ ଏମିତି ପିଠା ଟାଇପ୍ର ଏମିତି କରିକି ତାୱାରେ ସେକି ପାରିବେ। ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ଏମିତି ଏମିତି କରିକି ବି ଆପଣ ଛାଣି ପାରିବେ, ନହେଲେ ଏମିତି ଏମିତି ଲମ୍ବା ଏମିତି ଟାଇପ୍ର ବି ସେପ୍ ଦେଇପାରିବେ। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନହେଲେ ଖାଲି ତାୱାରେ ବି ସେକିପାରିବେ। ଟିକେ ଓଦା ହାତ ହେଇକି ଏମିତି ଏମିତି, ଓଦା ହାତ ହେଲେ ଚିପକିବନି ହାତରେ। ଏମିତି ଏମିତି କରିକି ଏମିତି ସେପ୍ ଦେବେ। ଯେମିତି ପାରିବେ ଆପଣ ସେପ୍ ଦେଇପାରିବେ। ଏମିତି ଟାଇପ୍ର ମୁଁ ସେପ୍ ଦେଇଛି। ତେଲ ହାତ ହେଇକି ବି କରିପାରିବେ, ପାଣି ହାତ ହେଇକି ବି କରିପାରିବେ। ଏମିତିଆ ବି ଗୋଟେ ସେପ୍ ଦେଇପାରିବେ। ଏମିତି କରିକି ସବୁ ବନେଇଦେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ମୋର ଏମିତି ଗୋଲ ଗୋଲ 6ଟା ହେଇଛି ଆଉ ଏମିତି ଟାଇପ୍ର ବି 6ଟା ହେଇଛି। 2 କପ୍ ଚୁଡ଼ାରେ ଆଉ ମୋର ଏତିକି ସାରା ହେଲା। ଏବେ ମୁଁ ଏଠି ଗୋଟେ କରେଇ ବସେଇ ଦେଇଛି। କରେଇରେ ତେଲ ବି ଦେଇଦେଇଛି। ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ ଆ ଦେହରେ ଫ୍ରାଏ କରିବି।
ଲାଲ ହେଇଗଲାଣି। ଏବେ ଆକୁ ଆର ପଟ ସାଇଡ଼କୁ ଲେଉଟେଇ ଦେବା। ବେଶୀ ୟାକୁ ଏପଟ ସେପଟ କଲେ ଏଇଟା ଭାଙ୍ଗିଯିବ। ଗୋଟେ ପଟ ସାଇଡ଼ ଲାଲ ହେଇଗଲା, ଆର ପଟ ସାଇଡ଼କୁ ଲେଉଟେଇ ଦେଇଛି। ଏବେ ଇଏ ଆର ପଟ ସାଇଡ଼ଟା ବି ଲାଲ ହେଇଗଲେ ଆକୁ ବାହାର କରିଦେବା। ଏବେ ହେଇଗଲା। ଏବେ ଆକୁ ଧୀରେ ଧୀରେ କାଢ଼ିଦେବା। ଏବେ ଆଉ ଯେଉଁଗୁଡ଼ା ଥିଲା ତାକୁ ପକେଇଦେବା। ଗୋଟେ ସାଇଡ଼୍ ହେଇଗଲା। ଏବେ ମୁଁ ଆକୁ ଆର ସାଇଡ଼୍ ଲେଉଟେଇ ଦେବି। ଧୀରେ ଧୀରେ ଲେଉଟେଇବେ, ନହେଲେ ଏଇଟା ଭାଙ୍ଗିଯିବ। ବହୁତ ନରମ ହେଇଥାଏ, ଭାଙ୍ଗିଯାଏ। ସେଥିପାଇଁ ଟିକେ ହାଲକା ଧୀରେ ଧୀରେ ଲେଉଟେଇବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ମୋ ଝିଅକୁ ଦେବି, ସେ ଖାଇବ। ସେ ଖାଇକି କହିବ ତାକୁ କେମିତି ଲାଗୁଛି। ଚାଲନ୍ତୁ, ମୋ ଝିଅକୁ ଦବା, ଦେଖିବା ସେ କ'ଣ କହୁଛି ଖାଇକି। ମା, ନିଅ ତମ ଫେଭରେଟ୍ ଚୁଡ଼ା, ଚୁଡ଼ା କଟଲେଟ୍। ଖାଇକି କୁହ ତ କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ୟମି ଲାଗୁଛି। ମୋର ଏଇ ଯେଉଁ ଏମିତି ଗୋଲ ଗୋଲ ଟାଇପ୍ର ବନେଇଲି, ସେଗୁଡ଼ା ଭଲ ହେଲା। ଏଇ ଟାଇପ୍ର ଯେଉଁଗୁଡ଼ା ବନେଇଲି ଟିକେ ଟିକେ ଫାଟିଗଲା। କିନ୍ତୁ ଏଇ ଟାଇପ୍ର ଯେଉଁଗୁଡ଼ା ବନେଇଛି, ଏଇଗୁଡ଼ା ବହୁତ ଭଲ ହେଇଛି। ଆପଣ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ଆପଣ ଆ ଦେହରେ ଯଦି ଧନିଆ ପତ୍ର, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ୟା ଭୃସଙ୍ଗ ପତ୍ର ଯାହା ବି ଥିବ, ପକେଇଲେ ଆହୁରି ଟେଷ୍ଟ ଲାଗିବ। ମୋ ପାଖରେ କିଛି ନଥିଲା, ସେଥିପାଇଁ ମୁଁ ପକେଇନି। ଆପଣ ପକେଇଲେ ବହୁତ ଟେଷ୍ଟ ଲାଗିବ। ଆଉ ଆ ଦେହରେ ଯଦି ଆପଣ ଆମଚୁର ପାଉଡ଼ର ପକେଇବେ, ଆହୁରି ତା'ର ଟେଷ୍ଟ ବି ବଢ଼ିଯିବ। ମୋ ପାଖରେ ଆମଚୁର ପାଉଡ଼ର ନଥିଲା, ସେଥିପାଇଁ ମୁଁ ପକେଇନି। ମୁଁ ଏବେ ଭେଣ୍ଡି କାଟୁଛି। ଭେଣ୍ଡି ଆଳୁ ଭଜା ହେବ ଆମର ରାତିରେ, ରୁଟି ହେବ। ଆଉ କିଛି ପରିବା ନାହିଁ। ଏପଟେ ପରିବା ବାଲା ଆଜି ଆସିଥିଲା, ଆଉ ତାଠୁ କିଣିଛି ମୁଁ ଏ ଭେଣ୍ଡି କିଣିଲି। ଆଙ୍କୁ ସମୟ ହେଉନି, ପରିବା କିଛି ଆଣିନାହାନ୍ତି। ଭେଣ୍ଡି କିଣିଛି, ବହୁତ ପୁରା ଫ୍ରେଶ୍ ଭେଣ୍ଡିଟା ଅଛି, ଏତେ ସୁନ୍ଦର କାଟି ହେଇଯାଉଛି। ମାମା, ପାଟିରେ ପୁରେଇବନି, ଅଇଁଠା କରିବନି। ତାପରେ ରୁଟି ବନେଇ, ଅଟା ଚକଟିବି, ରୁଟି ବନେଇବି। ମାମା, ଭେଣ୍ଡି ଗୁଡ଼ା ରଖ ତଳେ।
ମିଛରେ ଖାଉଛି।
ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିଛି, ଯେଉଁ ଚୁଡ଼ା ଆଳୁ ପକେଇକି, ପିଆଜ କଞ୍ଚା ଲଙ୍କା ସବୁ ପକେଇକି ଗୋଟେ ଚୁଡ଼ା କଟଲେଟ୍ ଟାଇପ୍ର ମାନେ ବନେଇଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା।
କୁନି ଭଲ ଦେଖ କୁନି।
ହଉ, ମୁଁ ଏବେ ଇଏ ରଖୁଛି। ପଛରେ ଯେତେବେଳେ ରୁଟି କରିବି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଆସିଲି, ଭେଣ୍ଡି ଭଜାଟାକୁ ବସେଇବି। ମୋତେ ଭେଣ୍ଡି ଖାଇବାକୁ ବହୁତ ଭଲ ଲାଗେ। ଭେଣ୍ଡି ଭଜା ମୋତେ ବହୁତ ଭଲ ଲାଗେ ଖାଇବାକୁ। କାହାକୁ ଭେଣ୍ଡି ଭଲ ଲାଗେ ମୋତେ ନିଶ୍ଚିନ୍ତ କହିବେ। ମୋତେ ବହୁତ ଭଲ ଲାଗେ ଭେଣ୍ଡି ଭଜା।
ଏବେ ଅଟାଟା ଚକୁଡ଼ି ଦେବା।
ମାମା, ମାମା, ମାନେ ଗୋଟେ ଦେ ନା।
ହଁ, ଦଉଛି। ଏବେ ଅଟା ହାତ ମାମା ଦଉଛି। କାହାକୁ ଏଗୁଡ଼ା ଭଲ ଲାଗେ? ଛୋଟବେଳେ ଏଗୁଡ଼ା ଖାଇଥିଲି। ଏବେ ଏଇଠି ପାଖରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ଏବେ ଏଗୁଡ଼ା ମିଳିଲା। ଇଏ ଆଣିଥିଲେ। ଏଇଟା ଇମଲି ରୋଲ୍ ଲେଖା ହେଇଛି। ବହୁତ ଭଲ ଲାଗେ। ଆଗରୁ ଛୋଟ ଛୋଟ ଗୋଲ ଗୋଲ ଆସୁଥିଲା, ଏବେ ଏଇଟା ଏମିତି ଏମିତି ଟାଇପ୍ର ଆସୁଛି। ନିଅ। ଧର, ହାତରେ ଧର, ହାତ ଧୋଇବ ଖାଇସାରିକି। ବହୁତ ଖଟା ଖଟା ମିଠା, ବହୁତ ଟେଷ୍ଟ ଲାଗେ। ମାମା, ବଦମାସ ହବନି। ଏବେ 10:30 ଉପରେ ହେଲାଣି। ଏବେ ଯାଉଛି ମୁଁ ଶୋଇବି। ମୋ ଝିଅ ବି ଶୋଇପଡ଼ିଲାଣି। ଏବେ ଇଏ ଫୋନ୍ କରିଥିଲେ, ଆଙ୍କର ଆସିବାକୁ ଆହୁରି ଲେଟ୍ ହେବ, କହିଲେ 11ଟା 11:30 ହେଇଯିବ। ଆଉ ସେଇଥିପାଇଁ ଆମେ ଯାଉଛୁ ଦୁଇ ଜଣ ଶୋଇପଡ଼ିବୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Good night.